ଦୁର୍ନୀତି, ଦୁର୍ନୀତି ଆଉ ଦୁର୍ନୀତି। ସରକାରୀ ବ୍ୟବସ୍ଥାଠାରୁ ଆରମ୍ଭ କରି ବେସରକାରୀ ସଂସ୍ଥା ପର୍ଯ୍ୟନ୍ତ ସବୁଠାରେ ତେଜିବାରେ ଲାଗିଛି ଅସନ୍ତୋଷ। କେଉଁଠି ଚାଷୀ ଆନ୍ଦୋଳନ ତ କେତେବେଳେ ଜନ ଅସନ୍ତୋଷ। ଆଉ ଏ ଅସନ୍ତୋଷର ମୁଖ୍ୟ କାରଣ ହେଉଛି ଦୁର୍ନୀତି। ସରକାର ସ୍ୱଚ୍ଛ ଶାସନ ଓ 5Tର ନାରା ଦେଉଥିବା ବେଳେ ଦୁର୍ନୀତି କିପରି ବିଭିନ୍ନ ବିଭାଗରେ କାୟା ବିସ୍ତାର କରିଛି, ତାହା ବୁଦ୍ଧିଜୀବୀ ମହଲରେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସୂଚନା ଅନୁସାରେ, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ସ୍ଥିତ ସମବାୟ ସମିତି ବ୍ୟାଙ୍କ ଓ ମ୍ୟାନେଜରଙ୍କ ବିରୋଧରେ ଶତାଧିକ ଚାଷୀ ଆଣିଛନ୍ତି ମହାଦୁର୍ନୀତିର ଅଭିଯୋଗ, ଯାହାଫଳରେ କି ଶତାଧିକ ଚାଷୀ ବ୍ୟାଙ୍କ ସମ୍ମୁଖରେ ଧାରଣାରେ ବସି ବିରୋଧ କରିବା ସହିତ ଏହାର ତଦନ୍ତ ଦାବି କରିଛନ୍ତି। ତେବେ ବ୍ୟାଙ୍କ ମ୍ୟାନେଜର ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। କଥାରେ ଅଛି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଉକ୍ତିରେ ବିଭାଗୀୟ କର୍ତ୍ତୃପକ୍ଷ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଆଗାମୀ ସମୟ ଜଣାପଡ଼ିବ।
ମୋ ନାଁ ମଧୁସୂଦନ ସାମଲ, ଘର ଭରତପୁର। ଅଭିଯୋଗ, ଆମର ଇନ୍ସୁରାନ୍ସ ପଇସା ଆମ ଆକାଉଣ୍ଟରେ ଯିବା କଥା। ସିଏ ଗୋଟେ ରସିଦ ଆମକୁ ଧରେଇ ଦେଇ ତା ଦେହରେ ଟ୍ରାନ୍ସଫର କରିଦେଇଛନ୍ତି ଲୋନ୍ ଆକାଉଣ୍ଟ। ବର୍ତ୍ତମାନ ତ ସରକାର ଆମକୁ ବନ୍ଦ କରିଛନ୍ତି, କୌଣସି ଋଣ ସୁଝାଯିବନି। ଏମିତିକି ପ୍ରାଇଭେଟ୍ କମ୍ପାନୀ ବି ଆମର ଯେଉଁ ଋଣ ଆଣିଛୁ ଗ୍ରୁପ୍ ଫ୍ରୁପ୍ରୁ, ସେମାନେ ବି 6 ମାସ ହେଲା ବନ୍ଦ କରିସାରିଲେଣି। ପଇସାଟା ଆମକୁ ଦିଆଯାଉ। ଆଉ ଲୋନ୍ ସଂଖ୍ୟାଟା ଆମେ ଯେତିକି ଆଣିଛୁ, ତା ଭିତରେ କିଛି ଅଜାଣତରେ ପଇସା ଉଠିଛି। ସେ ପଇସାକୁ ଆମେ ଧାର ଧାରିନୁ। ବହି ତାଙ୍କ ପାଖରେ ରହେ, ଚେକ୍ ମାଗିବେ, ଦିଅ ଇନ୍ସୁରାନ୍ସ ହେବ ଦିଅ। ସମ୍ପାଦକ, ଭରତପୁର ସେବା ସମବାୟ ସମିତିର ଦେବାଶିଷ ରାଉତରାୟ।
ସେ କ'ଣ ତାଙ୍କୁ କହିଲେ, କ'ଣ କୁହନ୍ତି ସିଏ?
କ'ଣ କହିଲେ?
ମୋ ନାଁ ହେଉଛି ରମାକାନ୍ତ ଓଝା। ଡିସ୍ପ୍ୟୁଟ୍ ରହିଛି। ଆମ କତିରୁ ଚେକ୍ ନେଇକି ଆସିଲେ, କହିଲେ ତମେ ଇନ୍ସୁରାନ୍ସ ପଇସା ପାଇବ, ଆମେ କାଗଜପତ୍ର କାମ କରୁଛୁ ଏବଂ ତମେ ମେ ମାସ ସୁଦ୍ଧା ପଇସା ପାଇବ। ଇନ୍ସୁରାନ୍ସ ପଇସା ତ କୁଆଡ଼େ ଗଲାଣି, ହରିଲୁଟ ହେଲାଣି। ଏପର୍ଯ୍ୟନ୍ତ ଆସି ଅଗଷ୍ଟ ମାସ ଆଉ 4 ଦିନ ପରେ ହେବ। ତେଣୁକରି ଏବେ ବର୍ତ୍ତମାନ ପଇସା କିଛି ନାହିଁ, ଆମେ ଋଣ ସୁଝି ତମ ଭିତରେ ମ୍ୟାନେଜର, ତମ ଭିତରେ କ୍ଲର୍କ, ତମ ଭିତରେ ହେଉଛି ପିଅନ, ତମେ ସେକ୍ରେଟାରୀ ସବୁ ଯାକ କରିପାରିଛ। ବର୍ତ୍ତମାନ ଏଖିଣା ପଇସା ଆମେ ପାଇବୁ କେମିତି କୁହ? ଗୋଟେ କଥା, ଗୋଟିଏ କେସ୍ ବର୍ତ୍ତମାନ ତମେ କହିଥିଲ ଲୋକଙ୍କୁ ଗୋଟିଏ କଥା, ବର୍ତ୍ତମାନ କରିଛ ତିନିଟା କଥା। ବର୍ତ୍ତମାନ ତମକୁ କିଏ ଦେଲା ଅର୍ଡ଼ର ଯେ ଆଙ୍କ ପଇସାଟା ସୁଝିବ? ମୋ ଆକାଉଣ୍ଟକୁ ଆସିବା କଥା, ବର୍ତ୍ତମାନ ତାଙ୍କ ଆକାଉଣ୍ଟକୁ କେମିତି ଗଲା କୁହ? ଆମେ ବର୍ତ୍ତମାନ ଆମ ପଇସାଟା ଫେରି ପାଇବୁ? ଲୋନ୍ ଯଦି ଗଭର୍ଣ୍ଣମେଣ୍ଟ କହେ 5 ଲକ୍ଷ ଟଙ୍କା ସୁଝିବାକୁ, ଆମେ ଝିଅ ବିକ୍ରି କରି ସୁଝିବାକୁ ପ୍ରସ୍ତୁତ ଅଛୁ। ଆମ ଇନ୍ସୁରାନ୍ସ ପଇସା ଆମେ ଫେରି
ଯାଜପୁରରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।